ଯୋଜନା ଗୋଟିଏ, କେବଳ ଖାଲି ନାମ ପରିବର୍ତ୍ତନ ହେଉଛି। ଆପଣ ରେସନ କାର୍ଡ କରିବା ଲୋକ କଂଗ୍ରେସ, ଆବାସ ଯୋଜନା ଦେବା ଲୋକ କଂଗ୍ରେସ, ଲୋକମାନଙ୍କୁ ସ୍ଥିରତା ଦେବା ସରକାର ହେଉଛି କଂଗ୍ରେସ, କିନ୍ତୁ ତାର ଖାଲି ନାମ ପରିବର୍ତ୍ତନ ହେଇଛି। ଇନ୍ଦିରା ଆବାସକୁ ପ୍ରଧାନମନ୍ତ୍ରୀ ଆବାସ, ଖାଦ୍ୟ ସୁରକ୍ଷା ଆଇନକୁ ପ୍ରଧାନମନ୍ତ୍ରୀ ରେସନ କାର୍ଡ, ଏସବୁ ଯେଉଁ ବିଭିନ୍ନ ଯୋଜନା କରି ଗୁଳିଆ ଘାଣ୍ଟିଆ କରୁଛନ୍ତି, ମୋତେ ଲାଗୁଛି ଆଦିବାସୀମାନେ ମଧ୍ୟ ନ୍ୟାୟ ପାଇବେ ନାହିଁ। ମୁଁ ଆପଣମାନଙ୍କୁ ପ୍ରଥମରୁ କହିଥିଲି, ସେ ପୁଣି ସେଇ କଥାକୁ ଆପଣ ଦୋହରାଇଲେ। ଇଏଙ୍କର କଥାର ତାଳମେଳ ନାହିଁ। କିଏ କ'ଣ କହୁଛି ସେ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି, କୋଉଟା କହିବା ଦରକାର, କୋଉଟା କହିବା ଦରକାର ନୁହେଁ। ଏବଂ କିଏ କହିଥିଲେ କି ତାଙ୍କୁ ଆଣିକି ବିବୃତ୍ତି ଦେବା ପାଇଁ, ବିଜ୍ଞପ୍ତି ପ୍ରକାଶ କରିବା ପାଇଁ କେହି ଦାବି କରିଥିଲେ କି? ସିଏ କରିଛନ୍ତି। ସିଏ ମନା କରିଥିଲେ ଜାତି ଜନଗଣନା ହେଇପାରିବ ନାହିଁ, ତାଙ୍କର ମାନ୍ୟବର ପ୍ରଧାନମନ୍ତ୍ରୀ ମନା କରିଥିଲେ, ପୁଣି ସେ ତାକୁ ଗ୍ରହଣ କଲେ। ଠିକ୍ ସେଇଭଳିଆ ସିଏ ତାକୁ ବର୍ତ୍ତମାନ କରିଦେଇଛନ୍ତି, ପୁଣି ମନା କରିଦେଉଛନ୍ତି।
କାହିଁ ମନା କଲେ?
ନିଶ୍ଚିତ ଡରିଛନ୍ତି। ସିଏ ଦେଖୁଛନ୍ତି ତାଙ୍କ କ୍ଷେତ୍ର ପ୍ରସ୍ତୁତ ହେଇପାରିନି। ବର୍ତ୍ତମାନ ଦେଖନ୍ତୁ, ଚାରିଆଡ଼େ ବାଡ଼ିଆ ପିଟା ଆରମ୍ଭ ହୋଇଯାଇଛି। ସେଇ ଆମର ଜଣେ ମାନ୍ୟବର ବିଧାୟକ ଯୋଉ କଥା କହିଥିଲେ, ସେ କଥାର ସତ୍ୟତା ରହିଛି। ପାନଖିଆ ଛେତରା ପାଟିଆ ଯେଉଁମାନେ କିଛି ଜାଣିନାହାନ୍ତି, ଗୋଟେ ବିନ୍ଦୁ ବିସର୍ଗ କିଛି ନାହିଁ ଆଜ୍ଞା, ୱାର୍ଡ କାଉନସିଲରଟେ କେହି ନାହାନ୍ତି କି ମେମ୍ବରଟେ ନାହାନ୍ତି, ସିଏ ଯାଇକି ବର୍ତ୍ତମାନ ଆଜ୍ଞା ସରକାରୀ ଅଫିସରେ ଯୋଉ ଭଳିଆ କଥାବାର୍ତ୍ତା କରୁଛନ୍ତି, ଇଏ ସରକାର ଅଫିସର ମାନେ ମଧ୍ୟ ଅତିଷ୍ଠ ହେବେ, ବାଧ୍ୟ ହୋଇ ଦେଖିବେ ବର୍ତ୍ତମାନ ଗୋଟେ ରଣକ୍ଷେତ୍ର ସୃଷ୍ଟି ହେବ ଏବଂ ଏଥିରେ କିଛି ସମାଧାନ ହେଇପାରିବ ନାହିଁ। ଏ ସରକାର 5 ବର୍ଷ ସେଇଭଳି ପଳେଇବେ। ନିଶ୍ଚିତ ପ୍ରସ୍ତୁତ, ଆଜି ବି ପ୍ରସ୍ତୁତ ଅଛି। ସେ ଜାନୁଆରୀ ଜୁନ କଥା ଛାଡ଼ନ୍ତୁ, ମେ ମାସରେ ହେଲେ ବି କଂଗ୍ରେସ ପ୍ରସ୍ତୁତ ଅଛି।
ହାରି ଯାଇଥାନ୍ତେ, ସେଇଥିପାଇଁ କି ବିଜେପି?
ସିଏ ଜାଣିଛନ୍ତି କ'ଣ ପାଇଁ ସେ ଡରିଗଲେ। ସେ ତ ପ୍ରକାଶ ସିଏ କରିଥିଲେ। ତାଙ୍କୁ କ'ଣ କଂଗ୍ରେସ ମନା କଲେ ଭାଇ ତମେ ୱିଡ୍ର କରିନିଅ ବୋଲି? ତେଣୁ ସିଏ ଜାଣିଛନ୍ତି, ସେ କହିବେ କ'ଣ ପାଇଁ ସେ ୱିଡ୍ର କଲେ। କଂଗ୍ରେସ ସବୁବେଳେ ଲୋକମାନଙ୍କ ସାଙ୍ଗରେ ଅଛି, ସାଙ୍ଗରେ ଥିଲା ଏବଂ ସାଙ୍ଗରେ ରହିବ। ଭାରତ ସ୍ୱାଧୀନତା କରିବା ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଦେଖି ଆସନ୍ତୁ, କଂଗ୍ରେସର ବିଚାରଧାରା ଆଉ ଚିନ୍ତାଧାରା ହେଉଛି ସବୁବେଳେ ସାଧାରଣ ଲୋକଙ୍କର ହିତ ସାଧନ ପାଇଁ। କିନ୍ତୁ ଏବେ ଯେଉଁ ସରକାର ଦୀର୍ଘ ଦିନ ଧରି କେନ୍ଦ୍ରରେ ଶାସନ କରୁଛନ୍ତି, ସେ ମୁଖ୍ୟ ମୁଦ୍ଦା ଠାରୁ ଦୂରେଇ ଯାଇଛନ୍ତି। ସବୁବେଳେ ତାଙ୍କର ଗୋଟେ ନାରା ଥିଲା, ସବକା ସାଥ ସବକା ବିକାଶ। କିନ୍ତୁ ପଛୁଆ ବର୍ଗମାନେ କ'ଣ ସବକା ସମସ୍ତଙ୍କ ସାଥିରେ ନୁହେଁ କି? ଭାରତବର୍ଷର ଅଧିବାସୀ ନୁହନ୍ତି କି? ରାହୁଲ ଗାନ୍ଧୀ ପାର୍ଲିଆମେଣ୍ଟରେ ଉପସ୍ଥାପନ କରିଥିଲେ, ଜାତିଭିତ୍ତିକ ଜନଗଣନା କରାଯାଇ ସଂଖ୍ୟା ଆଧାରରେ ସମସ୍ତଙ୍କୁ ସମାନ ଅଧିକାର ଦେବା ପାଇଁ, ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ। କିନ୍ତୁ ଏବେକାର ପ୍ରଧାନମନ୍ତ୍ରୀ ତାକୁ ହାସ୍ୟାସ୍ପଦ କରି ଯେଉଁ ଉଡ଼େଇ ଦେଇଥିଲେ, ସମୟାନୁକ୍ରମେ ତାଙ୍କର ଦାବି ଆଜି ସଫଳ ହେଇଛି ଏବଂ ତାକୁ କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି, ଜାତିଭିତ୍ତିକ ଜନଗଣନା କରି ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ ଦେବା ପାଇଁ। ତେଣୁ ଇଏ ଗୋଟେ କଂଗ୍ରେସର ନୈତିକ ବିଜୟ ହେଇଛି। ଏବଂ ଆମ ରାଜ୍ୟରେ 54%ରୁ ଅଧିକ ଲୋକ ଅଛନ୍ତି ପଛୁଆ ଶ୍ରେଣୀର ଲୋକ, କିନ୍ତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ତାଙ୍କୁ ସେଇ 11.25ରେ ସୀମିତ ରଖିଛନ୍ତି ଏବଂ ତାକୁ ଦେଇନାହାନ୍ତି। ଘୋଷଣା କରିଛନ୍ତି ଆମେ ଦେବୁ ବୋଲି, କିନ୍ତୁ ଇଏ ଗୋଟେ ପଛୁଆ ବର୍ଗ ଜାତି ପାଇଁ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ସେମାନେ ସାମାଜିକ ସ୍ତରରେ ସାମିଲ ହେଇପାରୁନାହାନ୍ତି। ତେଣୁ ଆମେ ଦାବି କରିଛୁ, ଆମର ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଆହ୍ୱାନରେ ଆଜି ଏଠି 24 ଘଣ୍ଟିଆ ଧାରଣା ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ 24 ଘଣ୍ଟିଆ ଧାରଣା ଦିଆଯାଇଛି। ଆମର ଦାବି ଅଛି, ଜନଗଣନା କରାଯାଇ ସଂଖ୍ୟା ଆଧାରରେ କିଛି ନହେଲେ କମ୍ ସେ କମ୍ 27% ଯେଉଁ ଆମର ଦାବି ରହିଛି ତାକୁ ପୂରଣ କରାଯାଉ, ନିଯୁକ୍ତି, ଶିକ୍ଷା ଏବଂ ବିଭିନ୍ନ ସରକାରୀ ସୁବିଧାରେ ପଛୁଆ ବର୍ଗମାନଙ୍କୁ ସାମିଲ କରାଯାଉ। ଦେଖନ୍ତୁ, ସରକାର ତ ଯୋଜନା କରିଦେଉଛନ୍ତି, କିନ୍ତୁ ଲୋକଙ୍କ ହିତ ସାଧନାରେ ଲାଗିଲା ପରି କିଛି ମନେ ହେଉନି। ବିଭିନ୍ନ ଯୋଜନା ବିଭିନ୍ନ ସରକାର ସମୟରେ କରିଛନ୍ତି। ଆପଣମାନେ ଅତୀତ ସରକାରକୁ ଦେଖନ୍ତୁ, ଆଜି ଯେଉଁମାନେ କିମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କାଲି ଯେଉଁମାନେ ଗର୍ଜନ କରୁଥିଲେ ରାଜ୍ୟପାଳଙ୍କ ସମ୍ମୁଖରେ, 24 ବର୍ଷ ଶାସନ କରିକି ଯାଇଛନ୍ତି। ଏବଂ ଆଜି ଯେଉଁମାନେ କହୁଛନ୍ତି ଯେ ଆଦିବାସୀମାନଙ୍କର ଜମି ବିକ୍ରି କରିପାରିବେ ନାହିଁ, ସରକାର ତାକୁ କିଣିବେ, ସରକାର କେତେ ଦୂର ତାକୁ କିଣି ସଫଳ ହେବେ ଏବଂ ଲୋକମାନଙ୍କ ସୁଖ ଦୁଃଖରେ ସାଥୀ ହେଇପାରିବେ? ଏଇ ଯେଉଁ ଆୟୁଷ୍ମାନ ଯୋଜନା କରିଛନ୍ତି, ସେ ତ ବିଫଳ ହେଇସାରିଛି ଅଲରେଡ଼ି। ଲୋକମାନେ ତ କି ପ୍ରକାର ହଇରାଣ ହରକତ ହେଉଛନ୍ତି। ଆଗେ ପଇସା ଦେଇ ଚିକିତ୍ସା ହେବେ, ପଛରେ ପଇସା ନେବେ। ଲୋକଙ୍କ ପାଖରେ ତ ପଇସା ଥିଲେ ସେ ଚିକିତ୍ସା ହେଇଯାନ୍ତେ, କାର୍ଡ଼ର ଆବଶ୍ୟକତା କ'ଣ ଅଛି? ତେଣୁ ଇଏ ଗୋଟେ ପ୍ରହେଳିକା ସୃଷ୍ଟି କରୁଛନ୍ତି। ଯୋଜନା ଗୋଟିଏ, କେବଳ ଖାଲି ନାମ ପରିବର୍ତ୍ତନ ହେଉଛି। ଆପଣ ରେସନ କାର୍ଡ଼ କରିବା ଲୋକ କଂଗ୍ରେସ, ଆବାସ ଯୋଜନା ଦେବା ଲୋକ କଂଗ୍ରେସ, ଲୋକମାନଙ୍କୁ ସ୍ଥିରତା ଦେବା ସରକାର ହେଉଛି କଂଗ୍ରେସ, କିନ୍ତୁ ତାର ଖାଲି ନାମ ପରିବର୍ତ୍ତନ ହେଇଛି। ଇନ୍ଦିରା ଆବାସକୁ ପ୍ରଧାନମନ୍ତ୍ରୀ ଆବାସ, ଖାଦ୍ୟ ସୁରକ୍ଷା ଆଇନକୁ ପ୍ରଧାନମନ୍ତ୍ରୀ ରେସନ କାର୍ଡ, ଏସବୁ ଯେଉଁ ବିଭିନ୍ନ ଯୋଜନା କରି ଗୁଳିଆ ଘାଣ୍ଟିଆ କରୁଛନ୍ତି, ମୋତେ ଲାଗୁଛି ଆଦିବାସୀମାନେ ମଧ୍ୟ ନ୍ୟାୟ ପାଇବେ ନାହିଁ। ସେଇ ଆବୁଆ ଟାକୁଆ ଖାଇବା ତାଙ୍କ ଭାଗ୍ୟରେ ଲେଖା ଅଛି। ଇଏ ସରକାର ନଗଲା ପର୍ଯ୍ୟନ୍ତ ଯେଉଁ ଯୋଜନା ସରକାର କେନ୍ଦ୍ର କଂଗ୍ରେସ ସରକାର କରି ଲୋକମାନଙ୍କୁ ନ୍ୟାୟ ଦେଇଥିଲେ, ଇଏ ସେ ପ୍ରକାର ନ୍ୟାୟ ଦେଇପାରିବେ ନାହିଁ। କେବଳ କଥା କହି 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 ସମୟଙ୍କର ଅତିବାହିତ ହେଇଛି।